ଅନୁଶୀଳନୀ 3A ର କ ବିଭାଗ 1 ନମ୍ବର ଚାଲନ୍ତୁ କରିବା। 1 ନମ୍ବର ଆଇରେ ଦେଇଛି ଗୋଟିଏ ଉତ୍ତଳ ଚତୁର୍ଭୁଜର କୋଣମାନଙ୍କର ପରିମାଣ ସମଷ୍ଟି କେତେ? ଦେଖନ୍ତୁ, ଚତୁର୍ଭୁଜର ହେଉଛି ବାହୁ ସଂଖ୍ୟା କେତେ? 4। ଆମର ସୂତ୍ର କ'ଣ କହୁଛି? 2n minus 4 whole into ଆମର କେତେ ହେଉଛି ନା 90 ଡିଗ୍ରୀ। ଦେଖନ୍ତୁ, n ରେ ଆମେ କେତେ ପକେଇବା? 4 ପକେଇବା। 2 ଚଉକ 8, ଫେଡ଼ାଣ ହେଉଛି 4 ଇଣ୍ଟୁ କେତେ କରିବା? 90 ଡିଗ୍ରୀ କରିବା। 2 ଚଉକ 8, ଫେଡ଼ାଣ ହେଉଛି 4 ଗୁଣନ 90 ଇକ୍ୱାଲ୍ ଟୁ 8ରୁ 4 ଗଲେ କେତେ? 4 ଗୁଣନ ହେଉଛି 90 ଇକ୍ୱାଲ୍ ଟୁ ଆମର କେତେ ହେଇଯିବ? 360 ଡିଗ୍ରୀ ହୋଇଯିବ। ଏହା କାହିଁକି କଲେ? ଆମେ କ'ଣ ଚତୁର୍ଭୁଜର ଚାରି କୋଣର ହେଉଛି ପରିମାଣ ସମଷ୍ଟି, ଆମେ ଡାଇରେକ୍ଟ ଲେଖିଥାନ୍ତେ 360, କିନ୍ତୁ ଏଇଟା ଆମେ କ'ଣ ନା ହେଉଛି ତାର ଫର୍ମୁଲା ହେଉଛି ପ୍ରତ୍ୟେକ ଅନ୍ତସ୍ଥ କୋଣମାନଙ୍କ ପରିମାଣ ସମଷ୍ଟି କେତେ? 360 ଡିଗ୍ରୀ। ଏହା ହେଉଛି ତାର ସୂତ୍ର। ନେକ୍ସଟ ଆମେ କରିବା ଗୋଟିଏ ପଞ୍ଚଭୁଜର ଅନ୍ତସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି କେତେ? ଦେଖନ୍ତୁ, ପଞ୍ଚଭୁଜ ସେ କହିଛି, ପଞ୍ଚଭୁଜ କହିଲେ 5 ରହିଲା, ବାହୁ କେତେ? 5 ହେଇଯିବ। ତାହେଲେ 2n 2 ଗୁଣନ 5 ଫେଡ଼ାଣ କେତେ? ମାଇନସ୍ 4 ଇଣ୍ଟୁ ଆମେ ପକେଇବା କେତେ? 90 ଡିଗ୍ରୀ ଲେଖିବା। ବୁଝିପାରିଲ? 2 ପଞ୍ଚା କେତେ ହେଇଯିବ? 10 ହେଇଯିବ, ଫେଡ଼ାଣ ହେଉଛି 4 ଗୁଣନ 90। ବୁଝିଲ? ତାପରେ ଦେଖନ୍ତୁ, 10ରୁ 4 ଗଲେ ହେଉଛି 6 ଇଣ୍ଟୁ କେତେ ହେଇଯିବ? 90 ଡିଗ୍ରୀ ହୋଇଯିବ। ତାହେଲେ 6 ନୂଆ କେତେ? 54, 540 ଡିଗ୍ରୀ ହୋଇଗଲା। ଗୋଟିଏ ପଞ୍ଚଭୁଜର ଅନ୍ତସ୍ଥ କୋଣମାନଙ୍କ ସମଷ୍ଟି ବାହାରି ପଡ଼ିବ କେତେ? 540 ଡିଗ୍ରୀ ବାହାରି ପଡ଼ିଲା। ତାପରେ ନେକ୍ସଟ ଆମେ କରିବା ହେଉଛି ଥାର୍ଡ I ଦେଇଛି ଗୋଟିଏ ଅଷ୍ଟଭୁଜର ବହିସ୍ଥ କୋଣର ପରିମାଣ ସମଷ୍ଟି କେତେ? ବହିସ୍ଥ କୋଣର ପରିମାଣ, ବହିସ୍ଥ କୋଣର ପରିମାଣ ହେଉଛି ବହୁଭୁଜର କେତେ ଡିଗ୍ରୀ? ସବୁବେଳେ ହେଉଛି 360 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଚାଲନ୍ତୁ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଗୋଟିଏ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ ନିର୍ଣ୍ଣୟ କର। ଦେଖ, ଷଡ଼ଭୁଜ କହିଲେ ହେଉଛି ବାହୁ ସଂଖ୍ୟା କେତେ? 6। ଆମର ହେଉଛି ଆମେ ଜାଣିଛେ ବହିସ୍ଥ କୋଣର ପରିମାଣ କେତେ? 360 ଡିଗ୍ରୀ। ଯଦି 360କୁ ଏଇ ବାହୁ ସଂଖ୍ୟାରେ ଆମେ ଯଦି ହରିଦେବା, ତାହେଲେ ଆମର କେତେ ମିଳିଯିବ ନା ବହିସ୍ଥ କୋଣର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ ମିଳିଯିବ। ଅର୍ଥାତ୍ ହେଉଛି 60 ଡିଗ୍ରୀ ହେଉଛି କ'ଣ 660, ସରି 636 ଏବଂ 60 ଡିଗ୍ରୀ ପଳେଇ ଆସିଲା କ'ଣ ବହିସ୍ଥ କୋଣର ପରିମାଣ କେତେ? 60 ଡିଗ୍ରୀ। ଆମେ ଜାଣିଛେ ବହିସ୍ଥ କୋଣର ପରିମାଣ ମିଶାଣ ହେଉଛି ଇଣ୍ଟରନାଲ ଆଙ୍ଗେଲ ବା ହେଉଛି ଅନ୍ତସ୍ଥ କୋଣର ପରିମାଣ ସମାନ କେତେ? 180 ଡିଗ୍ରୀ। ତେବେ ଇଣ୍ଟରନାଲ ଆଙ୍ଗେଲ ବା ହେଉଛି ଅନ୍ତସ୍ଥ କୋଣ କେତେ ବାହାରି ପଡ଼ିବ? 180 ଡିଗ୍ରୀ ଫେଡ଼ାଣ 60 ସମାନ ଆମର କେତେ ଆସିବ? 120 ଡିଗ୍ରୀ। ବୁଝିପାରିଲ? ତାହେଲେ ଗୋଟିଏ ସୁଷମ ଷଡ଼ଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ 120 ଡିଗ୍ରୀ ବାହାରି ପଡ଼ିଲା। ତାପରେ ଚାଲନ୍ତୁ ଭି ନମ୍ବର କରିବା। ଭି ନମ୍ବର କହିଛି ଗୋଟିଏ ସୁଷମ ବହୁଭୁଜର ବହିସ୍ଥ କୋଣର ପରିମାଣ କେତେ ଡିଗ୍ରୀ? 45 ଡିଗ୍ରୀ। ତାହେଲେ ଦେଖନ୍ତୁ, ସବୁତକ ବହିସ୍ଥ କୋଣର ପରିମାଣ ମିଶିକି କେତେ? 360। ଯଦି ଏଇ ପ୍ରତ୍ୟେକକୁ କୋଣକୁ ଆମେ ଭାଗ ଦେଇଦେବା, ତାହେଲେ ଆମର କ'ଣ ବାହାରି ପଡ଼ିବ? ଏନ୍ ବା ହେଉଛି ତାର ଭୁଜ ସଂଖ୍ୟା ବାହାରି ପଡ଼ିବ। ଭୁଜ ସଂଖ୍ୟା ଆମେ କାଟିଦେଲେ କେତେ ହେଇଯିବ? 9ରେ କାଟିଲେ 9 ଚଉକ 36, 40 ହେଇଗଲା, ଡିଭାଇଡେଡ୍ ବାଇ 9 ପଞ୍ଚା 45, 5କୁ 40 କାଟିଦେଲେ କେତେ ହେଇଯିବ? ଏନ୍ ବାହାରି ପଡ଼ିବ 5 ଅଷ୍ଟା 40। ତାହେଲେ 8ଟି ବାହୁ ବା ଏହା ଏହି ବହୁଭୁଜର ନାଁ କ'ଣ? ଅଷ୍ଟଭୁଜ ହୋଇଯିବ। ତାପରେ ନେକ୍ସଟ ଆମେ ଭିଆଇ କରିବା। ଭିଆଇ ଦେଖନ୍ତୁ ଆମର କ'ଣ ଅଛି? ଗୋଟିଏ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ 150। ଦେଖ, ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ ଦେଇଛି 150 ଡିଗ୍ରୀ ପ୍ଲସ୍ ବାହାର କୋଣଟା ଯଦି ଏକ୍ସଟର୍ନାଲ ଆଙ୍ଗେଲ ଆମେ ବାହାର କରିବା ଇକ୍ୱାଲ ଟୁ କେତେ? ଦିଟା ଯାକ ମିଶିକି ହେଉଛି 180। ତାହେଲେ ଏକ୍ସଟର୍ନାଲ ଆଙ୍ଗେଲ କେତେ ହେଇଯିବ? 180 ଡିଗ୍ରୀ ଫେଡ଼ାଣ 150 ଡିଗ୍ରୀ। 180 ଡିଗ୍ରୀରୁ 150 ଡିଗ୍ରୀ ଗଲେ କେତେ ହେଇଯିବ? 30 ଡିଗ୍ରୀ ହୋଇଯିବ। ତାହେଲେ ବହୁଭୁଜର ବାହୁ ସଂଖ୍ୟା ସେ ପଚାରୁଛି। ଯଦି ବହିସ୍ଥ କୋଣ ମାନଙ୍କର ସମଷ୍ଟି କେତେ? 360, ଏବଂ ଏଇ ବହିସ୍ଥ କୋଣକୁ ଆମେ ଭାଗ ଦେଇଦେବା, ତାହେଲେ ଆମର ଭୁଜ ସଂଖ୍ୟା ବାହାରି ପଡ଼ିବ। ଦେଖନ୍ତୁ, 0 0 କଟିଗଲା, 3କୁ ହେଉଛି 36ରେ କାଟିଲେ ହେଉଛି 12 ବାହାରି ପଡ଼ିଲା। ତାହେଲେ ଭୁଜ ସଂଖ୍ୟା କେତେ? 12 ବାହାରି ପଡ଼ିଲା ବା 12 ଭୁଜ ସେହି ବହୁଭୁଜର ନାମ। ତାପରେ ଚାଲନ୍ତୁ କରିବା ଭି ଡବଲ I. ଦେଖନ୍ତୁ, ଭି ଡବଲ I କ'ଣ ଦେଇଛି? ଗୋଟିଏ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ 14, ସରି, ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି ଟୋଟାଲ ହେଉଛି ସମଷ୍ଟି ଦେଇଦେଇଛି କେତେ? 1440 ଡିଗ୍ରୀ। ବହୁଭୁଜର ବାହୁ ସଂଖ୍ୟା ଆମକୁ ପଚାରିଅଛି। ତାପରେ ଦେଖନ୍ତୁ ଆମେ କ'ଣ କରିବା? ସୂତ୍ର କ'ଣ? 2n minus 4 into ହେଉଛି 90 degree equal to 1440 degree. Next ଆମେ କ'ଣ କରିବା? ଦେଖ, 2n minus 4 ଏପଟେ ରଖିଲେ ଏଇ 90ଟାକୁ ଆରପଟେ ନେଇ କ'ଣ କରିଦେବା? ଗୁଣା ହେଇଥିଲା, ଆରପଟେ ଯାଇକି ହରା ହୋଇଗଲା। 1440 ଡିଗ୍ରୀ ଡିଭାଇଡେଡ୍ ବାଇ ହେଉଛି 90 ଡିଗ୍ରୀ। ଏଠି 0 0 କ୍ୟାନସେଲ ହେଇଗଲା ଏବଂ 9କୁ 144ରେ ଆମେ କାଟିଲେ 9 କେ 9 5 ହେଲେ 16 ହୋଇଗଲା, 16 ନୂଆ 144। ତାପରେ ଦେଖ, 2n equal କେତେ ହେଇଯିବ? 16, ଇଏ ମାଇନସ୍ 4 ଏପଟେ ଆସିକି ପ୍ଲସ୍ ହେଇଗଲା। ତାହେଲେ 2n equal to 16 4 ମିଶିଲେ କେତେ? 20। ତାହେଲେ n equal to 20 divided by 2। ତାହେଲେ କେତେ ବାହାରି ପଡ଼ିବ? 2 ଦଶା 20 ବାହାରି ପଡ଼ିଲା। ତାହେଲେ n କେତେ ବାହାରିଲା? 10 ବାହାରି ପଡ଼ିଲା। ବହୁଭୁଜର ବାହୁ ସଂଖ୍ୟା କେତେ? 10 ଭୁଜ ସେହି ବାହୁଭୁଜର ନାମ। ତାପରେ ହଉଛି ଚାଲନ୍ତୁ ଭି ତ୍ରିପଲ I କରିବା। ଭି ତ୍ରିପଲ I ଦେଇଛି ଗୋଟିଏ ସୁଷମ ବହୁଭୁଜର ବାହୁ ସଂଖ୍ୟା 9 ହେଲେ ଏହାର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ ନିର୍ଣ୍ଣୟ କର। ଆଚ୍ଛା, ଟୋଟାଲ ହେଉଛି ବହିସ୍ଥ କୋଣର ପରିମାଣ ସମଷ୍ଟି କେତେ? 360 ଡିଗ୍ରୀ। ଯଦି ଆମେ n ଭାଗ ଦେଇଦେବା ତାହେଲେ କ'ଣ ବାହାରି ପଡ଼ିବ? ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ। ତାହେଲେ 360 ଡିଗ୍ରୀ ଡିଭାଇଡେଡ୍ ବାଇ n ର ମୂଲ୍ୟ କେତେ ଅଛି? 9 ଅଛି। ତେବେ 9କୁ ଯଦି 360 ଆମେ କାଟିବା କେତେ ବାହାରିବ? 40 ଡିଗ୍ରୀ ବାହାରି ପଡ଼ିବ। ହେଲା, ତାପରେ ବୁଝି ହେଉଛି। ତାପରେ ଆମେ ଚାଲନ୍ତୁ କରିବା IX number. IX number କହିଛି n ସଂଖ୍ୟକ ବାହୁ ବିଶିଷ୍ଟ ଗୋଟିଏ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣ କେତେ? ଦେଖ, ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣ କ'ଣ କୁହାଯାଏ? 2n 4 into କେତେ ନା 90 ଡିଗ୍ରୀ ଡିଭାଇଡ୍ ବାଇ ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣ ସେ କହିଛି, ସମଷ୍ଟି କହିନେ, ସମଷ୍ଟି କହିଲେ ଏତିକି ଲେଖିଥାନ୍ତେ। ଯଦି ପ୍ରତ୍ୟେକ ପଚାରିଛି ତାହେଲେ n ଆମେ ସେଥିରେ ଭାଗ ଦେଇ ଦେବା। ବୁଝିହେଲା? ତାପରେ ନେକ୍ସଟ ହେଉଛି ଏକ୍ସ ନମ୍ବର ଆମେ କରିବା। N ସଂଖ୍ୟକ ବାହୁ ବିଶିଷ୍ଟ ଗୋଟିଏ ସୁଷମ ବହୁଭୁଜର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ, ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ ଆମେ କେତେ ଡିଗ୍ରୀ? 360 ଡିଗ୍ରୀ। ତେବେ 360ରେ ଆମେ ଯଦି n କୁ ଭାଗ ଦେଇଦେବା ତାହେଲେ ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ ବାହାରି ପଡ଼ିବ। ବୁଝିହେଲା ନାହିଁ? ତାହେଲେ ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣ ଏହା ଏବଂ ହେଉଛି ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ ଏହା। ବୁଝିପାରିଲ? ତାପରେ ଚାଲନ୍ତୁ କରିବା ହେଉଛି ଖ ବିଭାଗ କରିବା। ଖ ବିଭାଗର ପ୍ରଥମ ହେଉଛି ନମ୍ବର ଆମର ଦେଇଛି କ'ଣ 2 ନମ୍ବରରେ ଆଇରେ ଗୋଟିଏ ଚତୁର୍ଭୁଜର କୋଣମାନଙ୍କର ଅନୁପାତ 2:3:4:6 ହେଲେ ସେମାନଙ୍କର ପରିମାଣ ସ୍ଥିର କର। ମନେକର ଆମେ ଧରିଦେବା କେତେ? 2x, 3x, 4x ଏବଂ 6x। ଏବଂ ଏଇ ଆମେ ଚତୁର୍ଭୁଜର କୋଣମାନଙ୍କର ପରିମାଣ ସମଷ୍ଟି ଆମେ ଜାଣିଛେ କେତେ? ଆମେ ଯଦି ମିଶାଇଦେବା ତାହେଲେ ପରିମାଣ ସମଷ୍ଟି ଆମେ ଜାଣିଛେ 360 ଡିଗ୍ରୀ। ତାହେଲେ ଏଠି ଦେଖନ୍ତୁ ବାମ ପଟେ ମିଶାଇ ଦେଲେ କେତେ ହେଲା? 3 2 5, 4 9, 9 6 କେତେ? 15 x ବାହାରି ପଡ଼ିଲା, ଇକ୍ୱାଲ ଟୁ କେତେ? 360 ଡିଗ୍ରୀ ଲେଖିଲେ। ତାହେଲେ x equal to କେତେ? 360 ଡିଗ୍ରୀ ଡିଭାଇଡେଡ୍ ବାଇ 15 ହୋଇଗଲା। ତାହେଲେ 15କୁ ଏଟାରେ କାଟିଲେ କେତେ ହେଇଯିବ? 15 ଦୁଗୁଣେ 30, 6 ବଲା 60 ହେଲା, 15 ଚଉକୁ 60, ତାର ମାନେ ହେଉଛି 24 ଏକ୍ସ ର ମୂଲ୍ୟ ବାହାରିଲା। ତାହେଲେ ସେମାନଙ୍କର ପରିମାଣ ସେ ସ୍ଥିର କରିବାକୁ କହିଛି। ତାହେଲେ 24 ଦୁଗୁଣେ କେତେ ବାହାରିବ? 48 ଡିଗ୍ରୀ ଗୋଟେ ବାହାରିବ, 24 ତିରିକି 72 ଡିଗ୍ରୀ ଗୋଟେ ବାହାରିବ, 24 ଚଉକୁ 96 ଗୋଟେ ବାହାରିବ ଏବଂ 24 ଚଉକ 144 ଡିଗ୍ରୀ ଗୋଟେ ବାହାରିବ। ବୁଝିପାରିଲ? ତାପରେ ଚାଲନ୍ତୁ ଆମେ କରିବା 2 ନମ୍ବର ଡବଲ I. 2 ନମ୍ବରର ଡବଲ I number କହିଛି ଏକ ସାମାନ୍ତରିକ ଚିତ୍ର ଦୁଇ କ୍ରମିକ କୋଣ ମଧ୍ୟରୁ ଗୋଟିଏର ପରିମାଣ ଅନ୍ୟଟିର 3/2 ଗୁଣ ହେଲେ କୋଣ ଗୁଡ଼ିକର ପରିମାଣ ସ୍ଥିର କର। ଦେଖନ୍ତୁ ଆମେ ଯଦି ମନେକର ଗୋଟେ ସାମାନ୍ତରିକ ଏଇଭଳି ଗୋଟେ ଚିତ୍ର କରିବା, ସାମାନ୍ତରିକ ଚିତ୍ରରେ ଆମେ ଜାଣିଛେ କ'ଣ, ଏଇ ଯୋଉ କ୍ରମିକ କୋଣ ମାନଙ୍କର ପରିମାଣ ସମଷ୍ଟି ପରସ୍ପର କ'ଣ ହୋଇଥାଏ? ପରିପୂରକ ହୋଇଥାଏ। ପରିପୂରକ ମାନେ ଅର୍ଥାତ୍ ଏଇଟା ଯଦି ଆମେ ବି ନବା, ଏଇଟା ସି ନବା, ଏହା ଡି ଏବଂ ଏହା ଏ ନବା, ତେବେ ଏ ବି ସି ଡି ଦେଖନ୍ତୁ ଏଠି ବି କୋଣ ଏବଂ ହେଉଛି ସି କୋଣର ପରିମାଣ ମିଶିକି କେତେ ହବ? ସେମାନେ ହେଉଛନ୍ତି ପରିପୂରକ କୋଣ। ପରିପୂରକ କୋଣ ମାନେ ସେ ଦୁଇଟିର ପରିମାଣ କେତେ ଡିଗ୍ରୀ ମିଶିକି ହବ? 180 ଡିଗ୍ରୀ ହେବ। ବୁଝିପାରିଲ? ତାହେଲେ ସେ କହିଛି ଗୋଟିଏ କୋଣ ଅନ୍ୟଟିର କେତେ? 3/2 ଗୁଣ। ମନେକର ଆମେ ଛୋଟ କୋଣଟାକୁ ଧରିବା କେତେ? 2x ଏବଂ ହେଉଛି ବଡ଼ କୋଣଟାକୁ ଧରିବା ହେଉଛି 3x। ତେବେ ଏଇ ଦୁଇଟା ଯାକ ମିଶିକି କେତେ ଡିଗ୍ରୀ ହେଉଥିବ? 180 ଡିଗ୍ରୀ ହେଉଥିବ, କାହିଁକି ନା ପରିପୂରକ। ତେବେ 2x ଏବଂ 3x ମିଶିଗଲେ କେତେ ହେଇଯିବ? 5x ହେଇଯିବ। 5x equal to କେତେ? 180 ଡିଗ୍ରୀ। ତେବେ x equal to କେତେ? 180 ଡିଗ୍ରୀ ଡିଭାଇଡେଡ୍ ବାଇ 5। ତାହେଲେ 5କୁ 180 କାଟିଦେଲେ କେତେ ବାହାରିଲା? 36 ଡିଗ୍ରୀ ବାହାରିଲା। ତାହେଲେ ସେ ପଚାରୁଛି କୋଣ ଗୁଡ଼ିକର ସ୍ଥିର କର। ଦେଖନ୍ତୁ ଗୋଟେ ତ ବାହାରି ପଡ଼ିବ, ମନେକର 2x ନେଇଥିଲେ 36 ଦୁଗୁଣେ 72 ଡିଗ୍ରୀ ଏବଂ ଆଉ ଗୋଟେ କେତେ ନେଇଥିଲେ 3, 36 ତିରିକି ବାହାରି ପଡ଼ିବ ହେଉଛି 108 ଡିଗ୍ରୀ ବାହାରି ପଡ଼ିବ। ସେହିପରି ଏଇଟା ଯଦି ଆମର ବିପରୀତ କୋଣ ପରସ୍ପର ସମାନ, ଯଦି ଏଇଟା ବାହାରିଲା ହେଉଛି 72, ତେବେ ଏହା ମଧ୍ୟ କେତେ ହବ? 72 ହେବ। ଏବଂ ଏହା ଯଦି 108 ତାହେଲେ ଏଟା ମଧ୍ୟ କେତେ ଡିଗ୍ରୀ? 108 ହୋଇଯିବ। ତାହେଲେ ଆମେ ଏଠାରେ ସାମାନ୍ତରିକ କ୍ଷେତ୍ରର ଚାରୋଟି ଯାକ କୋଣ ନିର୍ଣ୍ଣୟ କରି ସାରିଛେ। ତାପରେ ଚାଲନ୍ତୁ ନେକ୍ସଟ ହେଉଛି 2 ନମ୍ବର ଟ୍ରିପଲ I କରିବା। 2 ନମ୍ବରର ଟ୍ରିପଲ I କହିଛି ଆମକୁ, ଦେଖ 2 ନମ୍ବର ଟ୍ରିପଲ I କହିଛି କ'ଣ ନା ଗୋଟିଏ ପଞ୍ଚଭୁଜର କୋଣମାନଙ୍କର ଅନୁପାତ ଏତିକି ହେଲେ ବୃହତ୍ତମ କୋଣର ପରିମାଣ ନିର୍ଣ୍ଣୟ କର। ଦେଖ ପଞ୍ଚଭୁଜର ଅନ୍ତସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି ଆମେ କେତେ ନା ଟୋଟାଲ ଆମେ ବାହାର କରିବା ପ୍ରଥମେ। ଦେଖ 2n 4 whole into କେତେ ବାହାରିବ ନା 90 ଆମେ ପକେଇବା। ତାହେଲେ ଇକ୍ୱାଲ ଟୁ 2 ଗୁଣନ n ରେ ଆମେ କେତେ ପକେଇବା? ପଞ୍ଚଭୁଜ ମାନେ 5, ଫେଡ଼ାଣ ହେଉଛି 4 ଗୁଣନ କେତେ? 90 ଡିଗ୍ରୀ। ତାହେଲେ ଦେଖ 2 ପଞ୍ଚା ହେଉଛି 10 ହୋଇଗଲା, ମାଇନସ୍ 4 ଇଣ୍ଟୁ କେତେ? 90 ଡିଗ୍ରୀ। ତାପରେ ଦେଖ କ'ଣ ହେଉଛି, ଦେଖ 10ରୁ 4 ଗଲେ କେତେ? 6 ଗୁଣନ 90।
ତାହେଲେ ଏଠି କାଟିଦେଲେ 6 9 କେତେ 54, 540 ଡିଗ୍ରୀ ବାହାରି ପଡ଼ିଲା। ଦେଖନ୍ତୁ, ତାପରେ ଆମର କ'ଣ କହିଛି? ଅନୁପାତ କହିଛି 2 ଅନୁପାତ 3 ଅନୁପାତ 4 ଅନୁପାତ କେତେ 6। ତାହେଲେ 2x plus 3x plus 4x plus 5x plus 6x equal ଆମେ କେତେ କରିଦେବା? 540 ଡିଗ୍ରୀ କରିଦେବା। That implies ଏଠା ଦେଖନ୍ତୁ 2 2 3 5 4 9 5 14 6 20 x ହୋଇଗଲା ଇକ୍ୱାଲ୍ ଟୁ ଧରିବା କେତେ? 540 ଡିଗ୍ରୀ। ତେବେ x equal to କେତେ ବାହାରିବ? 540 ଡିଗ୍ରୀ ଡିଭାଇଡେଡ୍ ବାଇ 20। ଦେଖ, 0 0 ଏଠି କ୍ୟାନସେଲ ହେଇଗଲା, 2 କି 54ରେ କାଟିଲେ କେତେ ବାହାରିଲା? 27 ବାହାରିଲା। ତେବେ ସେ ପଚାରିଛି ବୃହତ୍ତମ କୋଣର ପରିମାଣ, ବୃହତ୍ତମ କେତେ ହେଲା? 6x, ଅର୍ଥାତ୍ 6x ର ମୂଲ୍ୟ କେତେ? 27 ବାହାରିଲା। ତେବେ ଏଟାକୁ ଗୁଣିଦେଲେ କେତେ ଯିବ? 27 ହେଇଯିବ, 20 120, 6 ସତା କେତେ? 42, ତାମାନେ 162 ହୋଇଯିବ। ବୁଝିପାରିଲ? 162। ତାହେଲେ ବୃହତ୍ତମ କୋଣର ପରିମାଣ କେତେ ବାହାରିଲା? 162 ଡିଗ୍ରୀ ବାହାରି ପଡ଼ିଲା। ବୁଝିଲ? ତାପରେ ଚାଲନ୍ତୁ ଆମେ କରିବା ଆଇଭି ନମ୍ବରକୁ। ଦେଖ, ଆଇଭି ନମ୍ବର କହିଛି ଗୋଟିଏ ଉତ୍ତଳ ଚତୁର୍ଭୁଜର ଦୁଇଟି କୋଣ ହେଉଛି ସମକୋଣ ଏବଂ ଅନ୍ୟ କୋଣମାନଙ୍କର ପରିମାଣ। ମନେକର ଚତୁର୍ଭୁଜ ଗୋଟେ ଅଛି, ଚତୁର୍ଭୁଜଟିଏ ଆମେ ଏମିତି କରିଦେଲେ, ତାହେଲେ ୟା ନାଁ ଦେଇଦେଲେ ଏ ବି ସି ଡି। ତାହେଲେ ଦୁଇଟି କୋଣ ଆମର କ'ଣ? ସମକୋଣ। ମନେକର ଇଏ ସମକୋଣ, ଇଏ ମଧ୍ୟ ସମକୋଣ, 90, ଇଏ ମଧ୍ୟ ହେଇଗଲା କେତେ? 90। ଅନ୍ୟ କୋଣମାନଙ୍କର ପରିମାଣ ପ୍ରତ୍ୟେକ କେତେ ଡିଗ୍ରୀ ଲେଖାଏଁ ହେବ ନା 120 120। ତେବେ ଇଏ 120, ଇଏ ମଧ୍ୟ 120। ଦେଖ, ଟୋଟାଲ କେତେ ହେଇଗଲା? 90 ଡିଗ୍ରୀ ପ୍ଲସ୍ 90 ଡିଗ୍ରୀ ପ୍ଲସ୍ 120 ପ୍ଲସ୍ ହେଉଛି 120। ଦେଖନ୍ତୁ, ଏ କେତେ ହେଇଯିବ ଟୋଟାଲ ମିଶିଲେ? 90 90 180, 180ରେ ଇଏ ହେଉଛି 240, 180 ପ୍ଲସ୍ 240 ଡିଗ୍ରୀ। ତାହେଲେ ମିଶିଲେ ଆମର କେତେ ହେବ? ଦେଖନ୍ତୁ, 0 8 4 ବା 2 ହେଲା 1 2 1 3 1 4, 420 ଡିଗ୍ରୀ ହେଲା। ତାହେଲେ ଅନ୍ତସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି କେତେ ହେଲା? 120। ଆମର ସୂତ୍ର କ'ଣ ଜାଣିଛେ? 2n minus 4 into ଆମର ହେଉଛି 90 ଡିଗ୍ରୀ। ବୁଝିପାରିଲ? ତେବେ ଆମର ଦେଖନ୍ତୁ, ଆମର n ଆମେ ବାହାର କରିବା। ତାହେଲେ 2n minus 4 equal to 420 divide ଆମେ କେତେ ପକେଇଦେବା ନା 90 ପକେଇଦେଲେ। ଦେଖ, 0 0 ଏଠି କଟିଗଲା, 3ରେ କାଟିଲେ 14 ତିରିକି 42, 3ରେ କାଟିଲେ ହେଇଯିବ 3। ତାହେଲେ 2n equal to ଆମର କେତେ ବାହାରିବ? 14 ଡିଭାଇଡେଡ୍ ବାଇ 3, ଏଇ ମାଇନସ୍ 4ଟା ଏପଟେ ଆସି କ'ଣ ହେଇଯିବ? ପ୍ଲସ୍ 4 ହୋଇଗଲା। That implies 2n equal to କେତେ? ଲସାଗୁ ଏପଟେ ଯିବ 3, ଉପରେ ରହିଲା 14 ପ୍ଲସ୍ 3 ଚଉକୁ ହେଇଗଲା କେତେ? 12। ତାହେଲେ 14 12 ମିଶିଲେ ହେଇଯିବ 26 ଡିଭାଇଡେଡ୍ ବାଇ କେତେ ନା 3। ତାହେଲେ n equal to 26 Bai 3, ଏଇ ଯୋଉ ଦୁଇଟା ଏପଟେ ଗୁଣନ ଥିଲା ଏପଟେ ଆସି ହରି ହୋଇଯିବ। ତାହେଲେ 2 କି 26ରେ କାଟିଲେ ହେଇଯିବ କେତେ? 13। ତାହେଲେ 13 ଡିଭାଇଡେଡ୍ ବାଇ କେତେ ହେଲା? 3 ହେଲା। ଆଚ୍ଛା, କୋଉଠି ଆମର ମିଷ୍ଟେକ୍ ରହିଲା କି? ଆମେ ଟିକେ ଆଉଥରେ ରିଚେକିଂ କରିଦେବା। ଦେଖନ୍ତୁ, ଏଠାରେ ଆମର କ'ଣ ହେଇଯିବ? ଯଦି ଆମର ବାହୁ ସଂଖ୍ୟା 13 ବାଇ 3 ହୁଏ, ତାହେଲେ ଏଇଟା କ'ଣ ବାହୁ ସଂଖ୍ୟା ସମ୍ଭବ କି? ସମ୍ଭବ ହେବ ନାହିଁ। ତେଣୁ ଆମର କ'ଣ ହେବ? ଯଦି ଏହା କହିଛି ଏଠାରେ ଗୋଟିଏ ଉତ୍ତଳ ଚତୁର୍ଭୁଜର, ତାହେଲେ ଚତୁର୍ଭୁଜ ନ ଦେଇକି ଯଦି ପଞ୍ଚଭୁଜ ଥାନ୍ତା ତାହେଲେ କ'ଣ ହେଇଥାନ୍ତା ଦେଖିବା। ପଞ୍ଚଭୁଜ ହେଇଥିଲା ଆଉ ଗୋଟେ କୋଣ କେତେ ହେଇଥିଲା? କାହିଁକିନା ଦୁଇଟା କୋଣ କହିଥାନ୍ତା, ସେ କହିଛି ସମକୋଣ ବୋଲି ଏବଂ ଅନ୍ୟ କୋଣ ଗୁଡ଼ିକ ଆମର ହେଉଛି 120 ଡିଗ୍ରୀ। ତାହେଲେ ଏଠି 90 90 ହେଇଯାଇଥାନ୍ତା 180 ଡିଗ୍ରୀ ପ୍ଲସ୍ ଇଏ 120 ତିନିଟା ହେଲେ 360 ଡିଗ୍ରୀ ହୋଇଥାନ୍ତା। ତେବେ 180 360 ମିଶିଲେ କେତେ ହେଇଯିବ? 540 ଡିଗ୍ରୀ ହୋଇଯିବ। ଅର୍ଥାତ୍ ଆମର କେତେ ହେଇଯିବ ନା 2 540 ହେଉଛି କେତେବେଳେ ହେବ? ଯେତେବେଳେ ହେଉଛି ଏନ୍ ହେଉଛି କେତେ? ପଞ୍ଚଭୁଜ ଯେତେବେଳେ ହେବ ତାଙ୍କର, ତାହେଲେ ତାଙ୍କର କ'ଣ ହେବ ନା 540 ହେବ। ତାମାନେ ଏଠି କୋଶ୍ଚିନ୍ ଟିକେ ଆମର ହେଉଛି ଭୁଲ ଅଛି। ତେବେ ଚତୁର୍ଭୁଜ ନ ଦେଇକି ଆମର କ'ଣ ଦେଇଥାନ୍ତା ନା ପଞ୍ଚଭୁଜ ଦେଇଥାନ୍ତା। ବୁଝିପାରିଲ? କିନ୍ତୁ ହେଉଛି ଆମ ପ୍ରୋସେସ ହେଉଛି ସେମ୍ ଠିକ ଅଛି, କିନ୍ତୁ ହେଉଛି ଆମର ଏଠି କ'ଣ କୋଶ୍ଚିନ୍ ହେଉଛି ଟିକେ ଚତୁର୍ଭୁଜ ଜାଗାରେ ଯଦି ପଞ୍ଚଭୁଜ ଥାନ୍ତା ତାହେଲେ ଆମର ଠିକ ଆନ୍ସର ବାହାରି ପଡ଼ିଥାନ୍ତା। ତାପରେ ଆମେ ନେକ୍ସଟ ହେଉଛି ଚାଲନ୍ତୁ ଭି ନମ୍ବର କରିବା। ଭି ନମ୍ବର ଦେଖିବା, ଗୋଟିଏ ହେଉଛି ପଞ୍ଚଭୁଜର କୋଣମାନଙ୍କର ପରିମାଣ ଏତିକି ଦେଇଛି, ତାହେଲେ ହେଲେ ଏକ୍ସ ର ମାନ ନିର୍ଣ୍ଣୟ କର। ତାହେଲେ ପଞ୍ଚଭୁଜର ଆଗେ ଏଇ ସବୁତକୁ ମିଶେଇଲେ ଆମର ଟୋଟାଲ ଆମେ କେତେ ଡିଗ୍ରୀ ବାହାରିଥିଲା? ଅନ୍ତସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି 540 ଡିଗ୍ରୀ ବାହାରିଥିଲା। ଏଇ ସବୁତକୁ ମିଶେଇଲେ କେତେ ହଉଥିବ? 540। ତାହେଲେ ଚାଲନ୍ତୁ ମିଶେଇବା। ତାହେଲେ ପ୍ରଥମେ ଦେଇଛି କେତେ? ଏକ୍ସ, ତାପରେ ଦେଇଛି ଏକ୍ସ ମାଇନସ୍ 10 ପ୍ଲସ୍ ଏକ୍ସ ମାଇନସ୍ 20, ତାପରେ କେତେ ଦେଇଛି ନା x 2x minus 40 plus 2x minus 90, ବୁଝିପାରିଲ? ପ୍ଲସ୍ 2x minus 90, 2x minus 90 ହେଲା। ତାପରେ ଇକ୍ୱାଲ୍ ଟୁ ଆମର କେତେ ନା 540। ତାହେଲେ ଦେଖନ୍ତୁ ଏଠାରେ x କେତେ ଅଛି? X x 2x, x ହେଇଗଲେ 3x, 3x 2x ମିଶିଲେ 5 x, sorry, x x କେତେ? 2x। ଏଠି 3x, 3x 2x ମିଶିଲେ 5x, 5x 2x ମିଶିଲେ 7x। ତାହେଲେ 7x ରହିଗଲା। ତାପରେ ଦେଖନ୍ତୁ, ଏଠି ମାଇନସ୍ 10 ମାଇନସ୍ 20 କେତେ ହେଇଯିବ? ମାଇନସ୍ 30। ମାଇନସ୍ 30ରେ ମାଇନସ୍ 40 ମିଶିଲେ ମାଇନସ୍ 70 ଏବଂ ମାଇନସ୍ 70ରେ ମାଇନସ୍ 90 ମିଶିଲେ ମାଇନସ୍ 160, ଇକ୍ୱାଲ୍ କେତେ? 540 ଡିଗ୍ରୀ ରହିଲା। ତାହେଲେ that implies ଆମର କେତେ ରହିଯିବ? ଦେଖନ୍ତୁ, 7x equal ଆମେ ଲେଖିଦେବା କେତେ? 540 ଡିଗ୍ରୀ। ମାଇନସ୍ 160 ଥିଲା, ଏପଟକୁ ପଳେଇ ଆସିଲେ ପ୍ଲସ୍ 160 ଡିଗ୍ରୀ ହୋଇଗଲା। ତାହେଲେ 540 160 ମିଶିଲେ କେତେ ହେଇଯିବ? 700 ଡିଗ୍ରୀ ହୋଇଯିବ। ତାପରେ ଏକ୍ସ ଇକ୍ୱାଲ୍ କେତେ ବାହାରିବ? 700 ଡିଭାଇଡେଡ୍ ବାଇ ହେଉଛି 7। ତାହେଲେ ଦେଖନ୍ତୁ, ଏଠି କାଟିଦେଲେ ଆମର କେତେ ବାହାରିଲା? ଏକ୍ସ ର ମୂଲ୍ୟ ବାହାରି ପଡ଼ିଲା 100 ବାହାରି ପଡ଼ିଲା। ତାହେଲେ ଏକ୍ସ ର ମୂଲ୍ୟ କେତେ? 100। ବୁଝିପାରିଲ? ତାପରେ ଚାଲନ୍ତୁ କରିବା ଆମେ ହେଉଛି 2 ନମ୍ବରର ଭିଆଇ ନମ୍ବର। ଦେଖନ୍ତୁ, ଭିଆଇ ନମ୍ବର ଆମର କ'ଣ କହିଛି? ଗୋଟିଏ ଅଷ୍ଟଭୁଜର ଅନ୍ତଃସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି ଏବଂ ବହିସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି ସ୍ଥିର କର। ଗୋଟିଏ ଅଷ୍ଟଭୁଜର ଅନ୍ତଃସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି ସୂତ୍ର କ'ଣ? 2n minus 4 into କେତେ? 90 ଡିଗ୍ରୀ। ତାହେଲେ ଏଠି 2 ରହିଲା, ଗୁଣନ ଏନ୍ ମୂଲ୍ୟ, ଅଷ୍ଟଭୁଜ ମାନେ ତାଙ୍କର ହେଉଛି ବାହୁ ସଂଖ୍ୟା କେତେ? 8, ଫେଡ଼ାଣ 4 ଗୁଣନ 90। ବୁଝିହେଲା? ତାପରେ ନେକ୍ସଟ ଆମେ କ'ଣ କରିବା? 2 ଅଷ୍ଟା କେତେ? 16, ଫେଡ଼ାଣ 4 ଗୁଣନ 90। 16 4 ଗଲେ 12 ଗୁଣନ 90। ତାହେଲେ 12 ନଅ କେତେ? 108, ଗୋଟେ ଜିରୋ ଅଛି, 1080 ଡିଗ୍ରୀ ବାହାରି ପଡ଼ିଲା। ଇଏ ଅନ୍ତଃସ୍ଥ କୋଣମାନଙ୍କ ପରିମାଣ ସମଷ୍ଟି। ଏବଂ ତାପରେ କହିଛି କ'ଣ? ବହିସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି। ବହିସ୍ଥ କୋଣ ପରିମାଣ ସମଷ୍ଟି କେତେ? 360 ଡିଗ୍ରୀ। ବୁଝିପାରିଲ? ତାପରେ ଆମେ ଚାଲନ୍ତୁ କରିବା VII। VII ଆମର କ'ଣ ଦେଇଛି? ଗୋଟିଏ ସାମାନ୍ତରିକ ଚିତ୍ରର ଦୁଇ କ୍ରମିକ କୋଣ ଦ୍ୱୟର ଅନୁପାତ ହେଉଛି କେତେ? 2:3। ତାହେଲେ ସାମାନ୍ତରିକ ଚିତ୍ର ଅନ୍ୟ କୋଣମାନଙ୍କର ପରିମାଣ ସ୍ଥିର କର। ତାହେଲେ ଆମେ କ'ଣ କହିଛେ? ଦୁଇ କ୍ରମିକ କୋଣର ପରିମାଣ ଆମେ ସମଷ୍ଟି କେତେ? ପରସ୍ପର ପରିପୂରକ। ତାହେଲେ ପରିପୂରକ କହିଲେ କେତେ ହେଇଯିବ? 180 ଡିଗ୍ରୀ ହେଇଯିବ। ତାହେଲେ 2x plus 3x equal to 180 ଆମେ ଲେଖିଲେ। ତାହେଲେ 2x plus 3x କେତେ ହେଇଯିବ? 5x equal to 180 degree. ତାହେଲେ x କେତେ ଡିଗ୍ରୀ ବାହାରିବ? 180 ଡିଭାଇଡେଡ୍ ବାଇ 5। ତାମାନେ ଏଠି କେତେ ବାହାରି ପଡ଼ିବ? 180କୁ 5ରେ କାଟିଲେ 36 ଡିଗ୍ରୀ ବାହାରି ପଡ଼ିଲା। ବୁଝିପାରିଲ? ତାହେଲେ ଗୋଟେ କେତେ ହେଇଯିବ? 36 ଦୁଗୁଣେ 72 ଡିଗ୍ରୀ ଏବଂ 3x କହିଲେ 36 ତିରିକି 108 ଡିଗ୍ରୀ ବାହାରି ପଡ଼ିଲା। ଆମେ ଜାଣିଛେ ସାମାନ୍ତରିକ କ୍ଷେତ୍ର ରହୁଛି ବିପରୀତ କୋଣ ପରସ୍ପର ସମାନ। ଇଏ 72 ହେବ, ତାମାନେ ଅନ୍ୟଟି ମଧ୍ୟ 72 ହେବ ଏବଂ ଏଇଟା 108 ହେଇଛି ମାନେ ଅନ୍ୟ କୋଣଟି ମଧ୍ୟ କେତେ ହେବ? ଆର ସମ୍ମୁଖୀନ କୋଣ ହେଇଯିବ 108 ଡିଗ୍ରୀ ହୋଇଯିବ। ତାହେଲେ ଅନ୍ୟ କୋଣର ପରିମାଣ ଦିଟା କ'ଣ? ଗୋଟେ 108 ଏବଂ ଅନ୍ୟଟି କେତେ? 72 ଡିଗ୍ରୀ। ବୁଝିହେଲା? ତାପରେ ଚାଲନ୍ତୁ ଆମେ କରିବା ଗ ବିଭାଗକୁ କ୍ୱେଶ୍ଚିନ୍ ଗୁଡ଼ିକ କରିବା।